ଦେଖନ୍ତୁ, ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ, ମଞ୍ଚେଶ୍ୱର ଆଇଆଇସି, ତାଙ୍କର କହିବା ମୁତାବକ ଦେଖୁଥିଲେ କି ଏଇ ଯେଉଁ ଘର ଯେଉଁ ଅଛି, ଯେ ଗୋଟେ ପ୍ରାଇଭେଟ୍ ସ୍କୁଲ ପାଖରେ ଯେଉଁ ୭ ମହଲା ବିଲ୍ଡିଂ ଅଛି, ଅର୍ଦ୍ଧନିର୍ମିତ ଘର, ଅର୍ଦ୍ଧନିର୍ମିତ କନଷ୍ଟ୍ରକ୍ସନ୍ ହୋଇଥିବା ଏ ଘର, ଏଇ କନଷ୍ଟ୍ରକ୍ସନ୍ର ତଳେ ହିଁ ତାଙ୍କର ପଡ଼ିଥିଲା ମୃତଦେହ। ଏବଂ ସେ ଏ ସୂଚନା ଦେଇଛନ୍ତି, ଏଠିକାର ଯିଏ ରହୁଛନ୍ତି ସିକ୍ୟୁରିଟି, ସେ ପ୍ରଥମେ ସୂଚନା ଦେଇଥିଲେ, ମଞ୍ଚେଶ୍ୱର ଥାନାକୁ ଫୋନ୍ କରିଥିଲେ କି ଏଠି କାହାର ଗୋଟେ ମୃତ ଶରୀର ପଡ଼ିଛି। ତାପରେ ପୋଲିସ ଆସି ତାକୁ ଉଦ୍ଧାର କରି ନେଇଛି। ଦେଖନ୍ତୁ, ଏଇ ଯେଉଁ ସ୍ପଟ୍, ଏଇ ଯେଉଁ ଦେଖୁଛନ୍ତି ପାହାଚ, ଏ ପାହାଚରୁ ମାତ୍ର ଦେଖ 10 ହାତ ଦୂରରେ ପଡ଼ିଥିଲା ମୃତଦେହ।
मैं बात नहीं किया। उसका माँ सोचा ये आपका खा के सो गया होगा स्विच ऑफ करके या जो भी हुआ। फिर उसका माँ सुबह वही कम से कम 8 बजे बात किया किट से, तो किट में बोला हम लोग भी पूरा ढूंढ रहे हैं, उसको नहीं मिल रहा है। और हम सर वहाँ से, मेरा घर से 50-60 किलोमीटर दूर में नौकरी करता हूँ। फिर उसको माँ बोला ऐसा लड़का का फ़ोन कल 3 बजे से नहीं लग रहा, आप तुरंत आ जाइए। फिर सर हम 11 बजे मैं अपना घर पहुँच गया। पहुँचने के बाद पहले एक बार किट को फ़ोन किया, बोले कोई रिसेप्शनिस्ट का जो नंबर है, तो बोला ये मेरा लड़का को मिला? बोला नहीं, हमारा पूरा सब आदमी ढूंढ रहा है। फिर सर 10 मिनट बाद वो लोग फ़ोन किया ये आपका लड़का हॉस्पिटल में है, आप लोग तुरंत आ जाइए।
ଏଇ ହେଉଛି ସେଇ ସ୍ପଟ୍ ଯେଉଁଠି ସେଦିନ ଅର୍ଣ୍ଣବର ମୃତଦେହ କରାଯାଇଥିଲା ଉଦ୍ଧାର। ଏବଂ ଦେଖନ୍ତୁ ଏ ବିଲ୍ଡିଂ, ଆପଣ ଦେଖନ୍ତୁ, ୭ ମହଲା ବିଲ୍ଡିଂ। ବିଲ୍ଡିଂକୁ ଭଲ କି ଲକ୍ଷ୍ୟ କରନ୍ତୁ, ଚାହାନ୍ତୁ। ଯଦି ଜଣେ ଭାବୁଛନ୍ତି ଜଣେ ଯଦି ସେମିତି ଚରମ ପଦକ୍ଷେପ ନେଇଥିବ, ତାହେଲେ କ'ଣ ୭ ମହଲା ତଳେ ଉପରକୁ ଯାଇକି ସେ ଡେଇଁଛି ନା ପ୍ରକୃତରେ ତାକୁ ନେଇକି ଟେକିକି ନେଇକି ଉପରୁ ଫୋପାଡ଼ି ଦେଇଛନ୍ତି, କି ସେ ନିଜେ ସେମିତି ଚରମ ପଦକ୍ଷେପ ନେଇଛନ୍ତି, କି ସେ ବାହାରୁ ସେମାନେ ମାରିକି ଆଣିକି ଏଠି ପକାଇ ଦେଇଛନ୍ତି, ଏ ସବୁ ଏବେ ସନ୍ଦେହ ପରିସରରେ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ କହିପାରିବନି କି ପ୍ରକୃତରେ ତାଙ୍କର ମୃତ୍ୟୁର କାରଣ କ'ଣ ଏବଂ ମୃତ୍ୟୁର ରହସ୍ୟ କ'ଣ।
मेरे तरफ से लग नहीं रहा है ये सर सुसाइड करेगा। और सेकंड बात है, वो लड़का ऐसा भी था, उसको कोई मर्डर करेगा मे बी इम्पॉसिबल, ये लग नहीं रहा है।
बट सच्चाई बाहर निकलना चाहिए।
अब बाहर निकालना चाहिए और यही पुलिस के पास रिक्वेस्ट। और वो एक्सीडेंट तो होगा नहीं, मतलब कुछ सर लॉजिक में मिल नहीं रहा है।
ତଥାପି ତାଙ୍କ ବାପାଙ୍କ କହିବା କଥା କି ସେମିତି ତାର କିଛି ଶତ୍ରୁତା ନା ନଥିଲେ, ସେମିତି ତାର ଗୁଣ ବି ସେମିତି ନାହିଁ, କାରଣ କିଛି ବଦଭ୍ୟାସ ନାହିଁ। ତାଙ୍କ ବାପା କହିଛନ୍ତି, ଯେହେତୁ ଯେତେବେଳେ ଯାହା ଦରକାର ପଡ଼େ ସେ ମା ସହିତ କଥା ହୁଏ ଏବଂ ମାଆଙ୍କୁ ପଇସା ମାଗେ, କେତେବେଳେ କେତେବେଳେ କାଁ ଭାଁ 100 200 ତାଙ୍କ ବାପାଙ୍କୁ ମାଗେ। କିନ୍ତୁ ହଠାତ୍ ଏମିତି ଦେଖିକି ତାଙ୍କର ବି ସେ ତାଟକା ହେଇଛନ୍ତି କି ପ୍ରକୃତରେ ତାଙ୍କୁ ଦରକାର ଏ କେମିତି ମୃତ୍ୟୁ ହେଇଥିଲା ତାଙ୍କ ପୁଅର। ତେଣୁ ସେ ଯଦି ବା କହୁଛନ୍ତି କି ହଁ, ସେ ଏଠି ମୃତଦେହ ସେମିତି ଚରମ ପଦକ୍ଷେପ ନେଇଛନ୍ତି, ସେ ତାଙ୍କ ବାପା ଜିଦ୍ କରି କହିଛନ୍ତି, ଜୋର କରି କହିଛନ୍ତି, ମୋ ପୁଅ ସେମିତିଆ କମଜୋର ନୁହେଁ, ମୋ ପୁଅ ଏତେ ସରଳ ମାନେ ଇଏ ନୁହେଁ ଯେଉଁଟାକି ସେ ଏମିତି ଗୋଟେ ପଦକ୍ଷେପ ନେବ। ତେଣୁ ତାଙ୍କୁ କହୁଛି ୟା ପଛରେ ନିଶ୍ଚୟ କିଛି ଷଡ଼ଯନ୍ତ୍ର ହେଇଛି ଏବଂ ୟା ପଛରେ କିଛି ଗୋଟେ କାରଣ ରହିଛି।
3:21 को उसको माँ को फ़ोन किया मंडे को, और फिर उसका माँ से 200 रुपया मांगा और 200 रुपया 3:23 को भेज दिया। फिर उसका फ़ोन स्विच ऑफ हो गया 3:40 को। तो मतलब कोई अगर स्विच करेगा तो माँ से 200 रुपया मांगेगा खाने के लिए? तो वहाँ थोड़ा डाउट है। अगर वो कहीं पर होटल से भी पैसा मांगा है ये हम खाना खाएंगे, तो होटल से वो 17 मिनट में आके वो 7 मंजिला बिल्डिंग में नहीं चढ़ पाएगा।
अच्छा, ठीक है।
ठीक है ना। तो और उसके माँ के साथ लास्ट जो बात किया, ऐसा भी पता नहीं चला जो कमिट।
ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏ ହେଉଛି ସେଇ ସ୍ପଟ୍ ଯେଉଁଟା କୁହାଯାଉଛି କି ଆପଣ ଜାଣିଥିବେ ସହଦେବ ନାୟକ, ଯିଏକି ପୋଲିସର ମିତ୍ର ଥିଲେ ଏବଂ ସେ ପୋଲିସର ମିତ୍ରଙ୍କର ଯେଉଁ ବିଚ୍ ରାସ୍ତା ଉପରେ ତାଙ୍କୁ ହତ୍ୟା କରାଗଲା। ଏ ହେଉଛି ସେଇ ସ୍ପଟ୍ ଯେଉଁଟା ମଞ୍ଚେଶ୍ୱରରୁ, ଯେଉଁଟା ରସୁଲଗଡ଼ରୁ ବାଣୀବିହାର ଯାଉଥିବା ରୋଡ଼ ଏବଂ ଏଇ ପାଖରେ ମାତ୍ର 100 ମିଟର ଦୂର, ଯେଉଁ ସହଦେବ ମୃତ୍ୟୁ ଯେଉଁଠି ହୋଇଥିଲା ତାର 100 ମିଟର ଦୂରରେ ଇଏ ଯେଉଁ ଅର୍ଣ୍ଣବଙ୍କ ମୃତ ଶରୀର ହୋଇଛି ଉଦ୍ଧାର। ତେଣୁ ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନ ପ୍ରକାଶକୁ ଦେଖେଇବି ଏ ଚିତ୍ର। ଏ ହେଉଛି ଦେଖନ୍ତୁ ସେ ମେନ୍ ରୋଡ଼ ଅଛି ଯେଉଁଟା ବାଣୀବିହାରରୁ ଯାଇଛି, କଟକ ଯାଇଛି। ଏ ରସୁଲଗଡ଼ ପାଖରେ ବାଣୀବିହାରରୁ ଏବଂ ରସୁଲଗଡ଼ ମଝିରେ ଇଏ ହେଉଛି ସ୍ପଟ୍, ଯେଉଁଠି ଗୋଟେ ପ୍ରାଇଭେଟ୍ ସ୍କୁଲ ଗୋଟେ ଅଛି, ତାର ଏପଟେ ପ୍ରାଇଭେଟ୍ କଲେଜ ବି ଗୋଟେ, ତା ମଝିରେ ଅର୍ଦ୍ଧନିର୍ମିତ ଏ ବିଲ୍ଡିଂକୁ ଦେଖନ୍ତୁ, ପୁରା ଉପରକୁ ପୁରା ୭ ମହଲା ବିଲ୍ଡିଂ, ଅଧା ତିଆରି ହେଇଥିବା, ଅଧା କନଷ୍ଟ୍ରକ୍ସନ୍ ହୋଇଥିବା। ତେଣୁ ଏଇଠି ହିଁ ମିଳିଥିଲା ତାଙ୍କ ମୃତଦେହ। ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଏଇଠି ଗୋଟେ ଲାଗିଛି।
ସିସିଟିଭି କ୍ୟାମେରା ଲାଗିଛି ଏବଂ ଏ ସିସିଟିଭି କ୍ୟାମେରା ଜଣାପଡ଼ିବ ପ୍ରକୃତରେ ଏଇ ବାଟେ ସେମାନେ ଯାଇଛନ୍ତି କି କେଉଁ ବାଟେ ଯାଇଛନ୍ତି। ଯଦି ସେ ଏ ବାଟେ ଯାଇଥିବେ, ନିଶ୍ଚୟ ସିସିଟିଭି କ୍ୟାମେରା ହସ୍ତଗତ କରିଥିବ ପୋଲିସ ଏବଂ ତାର ତଦନ୍ତ ପରିସରରେ ମଧ୍ୟ ଏ ସିସିଟିଭି କ୍ୟାମେରାକୁ ଆଣିପାରିବ। କିନ୍ତୁ ଯେହେତୁ ଏବେ ତଦନ୍ତ ଚାଲିଛି, ସେମିତି ଆମେ କହିପାରିବାନି କି ଘଟଣା କ'ଣ, ମୃତ୍ୟୁର ରହସ୍ୟ କ'ଣ ଏବଂ ମୃତ୍ୟୁର କାରଣ କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କିଟ୍ କଲେଜ କଥା କହିବି, କାରଣ କିଟ୍ ୟୁନିଭର୍ସିଟି କଥା କହିବି, କିଟ୍ ୟୁନିଭର୍ସିଟି ୟା ପୂର୍ବରୁ ଦେଖିଥିବେ ଗୋଟିଏ ଘଟଣାର ଯେଉଁ ଛାତ୍ରୀ ମୃତ୍ୟୁ କୁହାଯାଉଛି, ନେପାଳୀ ଛାତ୍ରୀ ମୃତ୍ୟୁ, ତାକୁ ନେଇକି ସେ ଘଟଣା ଏଯାଏଁ ସମାଧାନ ନ ହୋଇଥିଲା ବେଳେ ପୁଣି ଏବେ ଆସିଛି ଆଉ ଥରେ କିଟ୍ ଉପରେ କଳଙ୍କର ଦାଗ। ପ୍ରକୃତରେ ଘଟଣା କ'ଣ ଏବଂ ୟାର ସତ୍ୟାସତ୍ୟ କ'ଣ ଏବଂ ତଦନ୍ତ ହେଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଯେଉଁ ୱେଷ୍ଟବେଙ୍ଗଲ ଯେଉଁ କୁହାଯାଉଛି, ୱେଷ୍ଟବେଙ୍ଗଲର ନିବାସୀ ଅଛନ୍ତି ଅର୍ଣ୍ଣବ ମୁଖାର୍ଜୀ। ତେଣୁ ଅର୍ଣ୍ଣବ ମୁଖାର୍ଜୀଙ୍କର ମୃତ୍ୟୁ କେମିତି ହେଇଥିଲା, ପ୍ରକୃତରେ ସେ ନିଜେ ଏମିତି ଚରମ ପଦକ୍ଷେପ ନେଇଥିଲେ ନା ତାଙ୍କୁ ଏଇଠି ଉପରୁ ଠେଲି ଦିଆଯାଇଥିଲା ୭ ମହଲା ଉପରୁ, ନା କେଉଁଠି ବାହାରୁ ଆଣିକି ମାରି ସାରିଲା ପରେ ଏଠି ଫୋପାଡ଼ି ଦେଇଥିଲେ? ଯେହେତୁ ଏଇଟା ତଦନ୍ତ ପରିସରରେ ଅଛି, ଆମେ ମଧ୍ୟ ଆପଣଙ୍କୁ ନିଶ୍ଚୟ ସୂଚନା ଦେବୁ ଏବଂ ଖାସ କରିକି ଆମେ ଅପଡ଼େଟ୍ ଖବର ଦେବୁ ୟା ପରବର୍ତ୍ତୀ କ'ଣ ଆସୁଛି, ଖବର କ'ଣ ଆସୁଛି, ଇଏ ଅର୍ଣ୍ଣବ ମୁଖାର୍ଜୀଙ୍କର ପରବର୍ତ୍ତୀ ଅପଡ଼େଟ୍ ଖବର କ'ଣ, ଆମେ ନିଶ୍ଚୟ ଆପଣଙ୍କୁ ସୂଚନା ଦେବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।